ଚିନ୍ତା ବଢ଼ାଇଲା ଅନୁଗୁଳର ପ୍ରଦୂଷଣ। ଲଗାତାର ଦ୍ୱିତୀୟ ଦିନ ପାଇଁ ସାଂଘାତିକ ସ୍ତରରେ ଜିଲ୍ଲାର ସ୍ଥିତି। କୋଇଲା ଦହନ ଓ ପରିବହନ ପ୍ରଦୂଷଣ ମୁଖ୍ୟ କାରଣ। ଆଗକୁ ସୃଷ୍ଟି ହୋଇପାରେ ଦିଲ୍ଲୀ ଭଳି ସ୍ଥିତି। ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ପୁରୀରେ ଦିଶୁନାହିଁ ନୀଳଚକ୍ର ବାନା। ଦୀର୍ଘ ସମୟ ଧରି ଦର୍ଶନରୁ ବଞ୍ଚିତ ଭକ୍ତ। କୁହୁଡ଼ି ପାଇଁ 22 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉ ବେଳେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ 31ଟି ପ୍ଲଟ୍ ଠାବ। 72 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 15 ଲକ୍ଷରୁ ଅଧିକ ଟଙ୍କାର ନଗଦ ଅଳଙ୍କାର ଜବତ। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହର ନୂଆ ଭିଡିଓ। ରାତିରେ ଆଲୋକମାଳାରେ ଚଟକୁଛି ମନ୍ଦିର ପରିସର। ସେପଟେ ଦେଖିବାକୁ ମିଳିଲା ମନ୍ଦିରରେ ଲାଗିଥିବା ପ୍ରଥମ ସୁନା କବାଟର ପ୍ରଥମ ଝଲକ। ମନ୍ଦିରରେ ମୋଟ ଲାଗିବ 42ଟି ସୁନା କବାଟ। ମହାରାଷ୍ଟ୍ର ରାଜନୀତି ନେଇ ଆଜି ଆସିପାରେ ବଡ଼ ରାୟ। ବିଧାୟକଙ୍କ ସଭ୍ୟପଦ ରଦ୍ଦ ନେଇ ନିଷ୍ପତ୍ତି ଶୁଣାଇବେ ବିଧାନସଭା ବାଚସ୍ପତି। ଏକନାଥ ସିନ୍ଦେ ଉଦ୍ଧବ ଠାକରେ ଗୋଷ୍ଠୀ ବିବାଦରେ ଆସିପାରେ ନୂଆ ମୋଡ଼। ବିଦ୍ରୋହୀ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଅପିଲ କରିଥିଲେ ଉଭୟ ପକ୍ଷ। ଅସ୍ତରଙ୍ଗ ଦେବୀ କେଲୁଣି କାଦୁଅ ମୁହାଣ ଅଞ୍ଚଳରେ ଚାଲିଛି ପକ୍ଷୀ ଗଣନା। 5ଟି ଟିମ୍ରେ ସାମିଲ ଅଛନ୍ତି 19 ଜଣ ବନ କର୍ମଚାରୀ। ପୁରୀ ଡିଏଫ୍ଓଙ୍କ ନେତୃତ୍ୱରେ ଚାଲିଛି ଗଣନା କାମ।